ଚାଲନ୍ତୁ, କରେଇ ତେଲ ବି ଗରମ ହେଇଗଲାଣି। ଆଳୁ ଆଉ କ୍ୟାପ୍ସିକମ୍କୁ ଆମେ ପ୍ରଥମେ ଫ୍ରାଏ କରିନେବା ତେଲରେ। ଟିକେ ଲୁଣ ପକାଉଛି। ମାହି ଏକା ଏକା ଖେଳୁଛି, ଆଜି ଯାଇନି ତଳକୁ ଗାର୍ଡ଼େନକୁ। ମାଉଁ, କ'ଣ ଚଲଉଛ? ଖେଲୁଛ? ଏଇଟା ହେଲା ତାର ଫୁଟବଲ। ସେଟା କ'ଣ ବାବା ତମର? ହଁ, ଫୁଟବଲ ଖେଳ। ହଁ, ଭେରି ଗୁଡ୍। ଚାଲନ୍ତୁ ଦେଖିବା, ଆମର ଆଳୁ ଏଠି ହେଇଗଲାଣି। କାରଣ ଏଟା ସିଝିବ ପୁଣି ମସଲାରେ, ତ ବେଶୀ ଫ୍ରାଏ କରିବା ଦରକାର ନାହିଁ। ହେଇଗଲାଣି, ମୁଁ ଟିକେ ଖୋଲି ଦେଉଛି। ତେଲ ଗରମ ହେଇଗଲାଣି, ଜିରା, ତେଜପତ୍ର ପକାଇଦେବା ଆଉ ସେଥିରେ କଟା ପିଆଜ ପକାଇଦେଲି। ଟିକେ ଲୁଣ ପକାଇଦେବି, ସିଝିବା ପାଇଁ ପିଆଜକୁ ଛାଡ଼ିଦେବା। ପିଆଜ ଏଠି ହେଇ ଆସିଲାଣି, ତ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ। ମସଲାକୁ ପକାଇଦେବା। ତ ଆପଣ ଖାଲି ଅଣ୍ଡା ଆଳୁ କଷା ଠାରୁ କ୍ୟାପ୍ସିକମ୍ ପକାଇକି ଦେଖିବେ, ଆହୁରି ଟେଷ୍ଟ ଲାଗିବ ଅଣ୍ଡା ତରକାରୀ। ଖୋଲ, ପାପା ଆଗେ ଯାଅ। ଚାଲ ଚାଲ, ପାପା ଆସିଗଲେ ଏମିତି হবে।
Good evening. Good evening. बोलो, गुड इवनिंग बोलो, बोलो।
ମସଲା ହେଇଗଲାଣି, ତ ଆମେ ଟମାଟୋ ପକାଇଦେବା। ଟମାଟୋକୁ ପକାଇକି ଭଲସେ କଷି ନେବା। ଆଉ ଟିକେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଟମାଟୋ ବି ହେଇଗଲାଣି। ତ ଏଥିରେ ମୁଁ ଟିକେ ଗରମ ମସଲା ପକାଉଛି। ତାପରେ ଆଳୁ କ୍ୟାପ୍ସିକମ୍ ପକାଇଦେବି। ଏଟାକୁ ଆମେ ସିଝିବା ପାଇଁ ପୁରା ଛାଡ଼ିଦେବା ଏମିତି, ପାଣି ଦେବାନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ମସ୍ତ ଆସିଛି। ଆଳୁ ବି ସିଝିଗଲାଣି ପୁରା। ଆଉ ଅଣ୍ଡାକୁ ଦେଖନ୍ତୁ, ମୁଁ ଏମିତି କାଟିକି ଖାଲି ପକାଇବି, ତାକୁ ଭାଜିନି, ଖାଲି ବାସ୍ ସିଝେଇଥିଲି ଆଉ ସିଝେଇକି ଏମିତି କାଟିଛି। କାରଣ ଆମେ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇଛି, କାହିଁକିନା ଆଳୁ ସିଝି ଯାଇଛି, ଖାଲି ଅଣ୍ଡା ପଡ଼ିବ। ଫୁଟିଗଲାଣି, ଆମେ ଅଣ୍ଡାକୁ ଏବେ ପକାଇଦେବା। ଟିକେ ସମୟ ଖାଲି ଘୋଡ଼େଇ ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତା ଉପରେ ଟିକେ କସ୍ତୁରୀ ମେଥି ଆଉ ଟିକେ ଧନିଆ ପତ୍ର ପକାଇଦେଲି। ବାସ୍, ଖାଇକି ଦେଖିବେ କେତେ ସୁନ୍ଦର ଲାଗିବ। ନର୍ମାଲ ଅଣ୍ଡା ତରକାରୀ ଠାରୁ ଏଇଟା ଅଲଗା ଟେଷ୍ଟ ଆସିବ। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।